Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଇଏ ହେଲା କ୍ଲାସ୍ 8ର A New Approach to English ବୁକ୍ର lesson 4, The Mountain and the Squirrel. Mountain means ହେଉଛି ପର୍ବତ, ସ୍କ୍ୱାରେଲ୍ ମିନ୍ସ ହେଉଛି ଗୁଣ୍ଡୁଚି ମୂଷା। ପର୍ବତ ଏବଂ ଗୁଣ୍ଡୁଚି ମୂଷାର ଗୋଟିଏ ଏହା ପଏମ୍। କିପରି ତାଙ୍କ ଭିତରେ ଝଗଡ଼ା ଚାଲିଥିଲା, ଏଇ ପଏମ୍ରେ ଆମେ ଦେଖିବା। ଚାଲ ଆଗେ ଦେଖିବା ୟାର ପ୍ରି ରିଡ଼ିଂରେ କ'ଣ ଦେଇଛି। Look at the picture below. Just ଦେଖ ପିଲାମାନେ, ଏ ଗୋଟେ ପିକ୍ଚର ଦେଇଛି। ଇଏ ହେଉଛି ଗୁଣ୍ଡୁଚି ମୂଷାର ଗୋଟିଏ ପିକ୍ଚର। ତାପରେ କ'ଣ ଦେଇଛି ଦେଖିବା। Can you name them? ଏଇ ଯେଉଁ ଜଷ୍ଟ ଦେଖିଲ, ଏମାନଙ୍କର ନାଁ ତୁମେ କହିପାରିବ କି? They are called squirrel. Can they talk like human beings? ଏମାନେ ଆକ୍ଚୁଆଲି ଏଇ ଆମ ମଣିଷ ଜାତି ଭଳିଆ କଥା ହେଇପାରନ୍ତି କି? No, they can not talk like human beings. Do you think they show themselves off? ସେମାନେ ଦେଖେଇ ହୁଅନ୍ତି କି? No, they do not show themselves off. ଇଏ ଥିଲା। ତାପରେ ଦେଖ ପିଲାମାନେ, ୟାକୁ ରିଡ଼ିଂ ମାରିବା ଟେକ୍ସଟଟିକୁ। ଟେକ୍ସଟକୁ ଯିବା ଏବେ। କ'ଣ ଦେଇଛି ଆକ୍ଚୁଆଲି, କିପରି ଗୋଟିଏ କ'ଣ ନା ମାଉଣ୍ଟେନ୍ ଆଉ ସ୍କ୍ୱାରେଲ୍ ଭିତରେ କିପରି ଝଗଡ଼ା ଚାଲିଛି, ତାଙ୍କ ଭିତରେ କ୍ୱାରେଲ୍ ଚାଲିଛି, ଏ ଗୋଟେ ପଏମ୍ଟିରେ ଦେଇଛି। ଏବେ ଦେଖିବା ମୁଁ ଏବେ ଦେଖିବା ୟାର ଟେକ୍ସଟଟିକୁ। The mountain and the squirrel had a quarrel, and the former called the latter little prig. Bun replied, "You are doubtless very big, but all sorts of weather must be taken in together to make up a year and a sphere." ଏ ଥିଲା ଷ୍ଟାଞ୍ଜା 1। ଏହାର ମିନିଂ ଏବେ ଆମେ ବୁଝିନେବା। ଏଇଠି ଦେଖ ପିଲାମାନେ, ଏହାର ଡିଫିକଲ୍ଟ ୱାର୍ଡ଼ ମୁଁ ସବୁ ଏଠାରେ ଲେଖିଦେଇଛି, ବୁଝିବା ପାଇଁ ସହଜ ହେବ। The mountain and the squirrel had a quarrel. Quarrel means ହେଉଛି ଝଗଡ଼ା। ଥରେ କ'ଣ ହେଲା ନା ଗୋଟିଏ ପର୍ବତ, ଏଠି ଦେଖିପାରୁଛ ପିଲାମାନେ, ଗୋଟେ ମାଉଣ୍ଟେନ୍ର ପିକ୍ଚର, ପର୍ବତ, ଆଉ ଏ ହେଉଛି ଗୋଟେ ଗୁଣ୍ଡୁଚି ମୂଷାର ପିକ୍ଚର। ତାଙ୍କ ମଧ୍ୟରେ କ'ଣ ହେଲା ନା ଥରେ ଝଗଡ଼ା ହେଲା। And the former called the latter little prig. Former means କ'ଣ ନା ଦି ୱାନ୍ ମେନସନ୍ ଫାଷ୍ଟ, ପ୍ରଥମେ ଉଲ୍ଲେଖିତ ବାଲାକୁ କ'ଣ କୁହାଯାଉଛି? ଫର୍ମର। କଲ୍ଡ ଦି ଲେଟର, ଦୁଇଟି ମଧ୍ୟରୁ ଶେଷ କିଏ? ଏଇ ଗୁଣ୍ଡୁଚି ମୂଷାକୁ ଏଠି ଲେଟର କୁହାହେଉଛି। The former called the latter. Former ହେଉଛି ଫାଷ୍ଟ ବାଲା। ଇଏ କ'ଣ ମାଉଣ୍ଟେନ୍, ଏଠି ଫର୍ମର କୁହାହେଉଛି ଯିଏ ପ୍ରଥମେ। ଇଏ ହେଉଛି କ'ଣ ମାଉଣ୍ଟେନ୍ ବା ଫର୍ମର କୁହାହେଉଛି। ଆଣ୍ଡ କଲ୍ଡ the letter, ଦ୍ୱିତୀୟ ବା ଶେଷ ବାଲାକୁ କ'ଣ କୁହାହେଉଛି ଏଠି ନା ଗୁଣ୍ଡୁଚି ମୂଷାକୁ କ'ଣ କହୁଛି ଦେଖ, little prig. Little prig means ହେଉଛି ଗର୍ବ ଦେଖାଉଥିବା ଛୋଟିଆ ପ୍ରାଣୀ। ଏଇ ପର୍ବତ ଗୁଣ୍ଡୁଚି ମୂଷାକୁ କହୁଛି, ଏଇ ଗର୍ବ ଦେଖାଉଥିବା ଛୋଟିଆ ପ୍ରାଣୀ। Bun replied, "You are doubtless very big, but all sorts of weather must be taken in together to make up a year and a sphere." Bun means ଏଠି କ'ଣ ନା ସ୍କ୍ୱାରେଲକୁ କୁହାହେଉଛି ବନ୍। ବନ୍ କ'ଣ କହୁଛି? ରିପ୍ଲାଏ ଦେଉଛି। ଇଏ ଯେତେ କହିଲା ତୁମେ ଗୋଟେ ଗର୍ବିତ ପ୍ରାଣୀ, ଇଏ ରିପ୍ଲାଏ ଦେଇକି କ'ଣ କହୁଛି ସ୍କ୍ୱାରେଲ ନା you are doubtless very big. ବିନା ସନ୍ଦେହରେ ସେ କ'ଣ କହୁଛି? You are doubtless very big, ତୁମେ ବହୁତ ବଡ଼ ହେଇପାର, but all sorts of weather must be taken in together to make up a year and a sphere. ଏ ଯେଉଁ ଛୋଟ ଛୋଟ ୱେଦର ମିନ୍ସ ପାଣିପାଗ, ୱେଦର ମିନ୍ସ ହେଉଛି ପାଣିପାଗକୁ ମିଶିକି ଯେମିତି ଗୋଟିଏ ବର୍ଷ କ୍ରିଏଟ୍ ହେଇଥାଏ, must be taken in together to make up year, ଯେମିତି ଛୋଟ ଛୋଟ ପାଣିପାଗକୁ ମିଶି ନେଇକି ଗୋଟିଏ ବର୍ଷ କ୍ରିଏଟ୍ ହେଇଥାଏ, ସେଇଭଳିଆ ଆଉ ଛୋଟ ଛୋଟ ଜିନିଷ ନେଇକି ଯେମିତି ଗୋଟିଏ ସ୍ଫିୟର, ଯେକୌଣସି ଛୋଟ ଛୋଟ ଦାନା, ଯେମିତି କ'ଣ ଧୂଳିକଣା, ବାଲି ଗୁଡ଼ି ନେଇକି ଯେମିତି ଗୋଟେ ସ୍ଫିୟର ବା ଭୂମଣ୍ଡଳ ଯେମିତି ଗଠିତ ହୋଇଥାଏ, ଗୋଟେ ଛୋଟିଆ ଜିନିଷକୁ କେବେ ନେଗ୍ଲେକ୍ଟ କରିବା କଥା ନୁହେଁ ବୋଲି କିଏ କହୁଛି ନା ଗୁଣ୍ଡୁଚି ମୂଷା। ଛୋଟ ବୋଲି ମୋତେ ତୁମେ ହେୟ ମନେ କରୁଛ ବୋଲି ସେ କିଏ କହୁଛି ନା ଗୁଣ୍ଡୁଚି ମୂଷା କହୁଛି। ସବୁ ଛୋଟ ଛୋଟ ଜିନିଷକୁ ନେଇକି, ଛୋଟ ଛୋଟ ପାଣିପାଗକୁ ନେଇକି ଗୋଟିଏ ଯେମିତି ବର୍ଷ କ୍ରିଏଟ୍ ହେଇଛି, ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଥିଙ୍ଗ, ସ୍ମଲ୍ ଥିଙ୍ଗକୁ ନେଇକି ଯେମିତି ସ୍ଫିୟର ଗଠିତ ହେଇଛି, ସ୍ମଲ୍ ଥିଙ୍ଗକୁ ନେଇକି ହିଁ ଗୋଟେ ଲାର୍ଜ ଥିଙ୍ଗ କ୍ରିଏଟ୍ ହେଇଥାଏ ବୋଲି ସିଏ କହୁଛି। ତାପରେ ଦେଖିବା କ'ଣ କହୁଛି ନା, "And I think it no disgrace to occupy my place if I am not as large as you. You are not as small as I, and not half so spry. I will not deny you make a very pretty squirrel track. Talents differ, all is well and wisely put. If I cannot carry forest on my back, neither can you crack a nut." ଏଇ ପିଲାମାନେ, ୟାର ଡିଫିକଲ୍ଟ ୱାର୍ଡ଼ ମୁଁ ଏଠି ରାଇଟ୍ ସାଇଡ଼୍ରେ ଲେଖିଦେଇଛି। I think it no disgrace. Disgrace means ହେଉଛି ଲଜ୍ଜା ବା ନ୍ୟୁନ ମନେ କରିବା। ମୁଁ ଭାବୁଛି ଅନ୍ୟକୁ ନ୍ୟୁନ ମନେ କରିବା ଠିକ୍ କଥା ନୁହେଁ। ଏ କଥା କିଏ କହୁଛି ନା ସ୍କ୍ୱାରେଲ୍ କହୁଛି। ଅନ୍ୟକୁ ନ୍ୟୁନ ମନେ କରିବା ଠିକ୍ ନୁହେଁ। ଟୁ ଅକୁପାଏ ମାଇ ପ୍ଲେସ୍, ମୁଁ ମୋ ସ୍ଥାନରେ ଠିକ୍ରେ ଅଛି। କିଏ କହୁଛି ଏଇଟା? ସ୍କ୍ୱାରେଲ୍ କହୁଛି। If I am not as large as you, ମୁଁ ତୁମ ଭଳିଆ ବିଶାଳ ନୁହେଁ। ସତ ଯେ ମୁଁ ତୁମ ଭଳିଆ ବିଶାଳ ନୁହେଁ। ଦେଖିବ, ସ୍କ୍ୱାରେଲ୍ ବହୁତ ଛୋଟ, କିନ୍ତୁ ଗୋଟେ ପର୍ବତ ବା ମାଉଣ୍ଟେନ୍ ବିରାଟ ବଡ଼। ସେ କ'ଣ କହୁଛି? ସ୍କ୍ୱାରେଲ୍ କହୁଛି, if I am not as large as you, ମୁଁ ତୁମ ଭଳିଆ ବିଶାଳ ନ ହେଇପାରେ, you are not as small as I, ମାତ୍ର ତୁମେ ମଧ୍ୟ ମୋ ପରି କ୍ଷୁଦ୍ର ନୁହେଁ। ସେ କହୁଛି, ମୁଁ ସିନା ତୁମ ଭଳିଆ ଏତେ ବଡ଼ ହେଇପାରିବିନି, ତୁମେ କିନ୍ତୁ ମୋ ଭଳିଆ ଛୋଟ ହୋଇପାରିବ ନାହିଁ। And not half so spry. Spry means କ'ଣ ଦେଇଛି ଦେଖ ଏଠି ନା ଜୀବନ୍ତ ବା ଚଳଚଞ୍ଚଳ। You are not as small as I, ମୁଁ ଯେମିତି ଚଳଚଞ୍ଚଳ ବା ଜୀବନ୍ତ ଅଛି, ଇଆଡ଼େ ସିଆଡ଼େ ଧାଇଁ ବୁଲି ପାରୁଛି, ପର୍ବତ ଧାଇଁ ବୁଲି ପାରିବ କି? ସେ ଯେଉଁଠି ପଡ଼ି ରହିବା କଥା ସେ ଗୋଟିଏ ସ୍ଥାନରେ ହିଁ ଥାଏ। ସେ ସେଇ କଥା କହୁଛି। କିଏ କହୁଛି ନା ସ୍କ୍ୱାରେଲ୍ ଜଣକ କହୁଛି, you are not as small as I and not half so spry. ମୁଁ ଯେତିକି ଛୋଟ, ତୁମେ ସେତିକି କ୍ଷୁଦ୍ର ହେଇପାରିବ ନାହିଁ, ଆଉ ମୁଁ ଯେମିତି ଚଳଚଞ୍ଚଳ, ତୁମେ ସେମିତି ଚଳଚଞ୍ଚଳ ହେଇପାରିବ ନାହିଁ। I will not deny you make a very pretty squirrel track. Talents differ, all is well and wisely put. ଦେଖ, ଆହୁରି କ'ଣ କହୁଛି ସିଏ? I will not deny you make a very pretty squirrel track. Deny means ହେଉଛି ମନା କରିବା, ଟ୍ରାକ୍ ମିନ୍ସ ହେଉଛି ସଂକୀର୍ଣ୍ଣ ପଥ। କେବେ ହେଲେ ମୁଁ ମାନିବି, I will not deny you make, ମୁଁ କେବେ ହେଲେ ମାନିବି ନାହିଁ ଯେ a very pretty squirrel track, ତୁମେ ଗୋଟିଏ ସୁନ୍ଦର ଗୁଣ୍ଡୁଚି ମୂଷା ରାସ୍ତା ବନେଇ ପାରିବ ବୋଲି ମୁଁ କେବେ ମାନିବି ନାହିଁ। କିଏ କହୁଛି ଏଇଟା? ନା ଏଇଟା ପର୍ବତକୁ କିଏ କହୁଛି ନା ଗୁଣ୍ଡୁଚି ମୂଷା କହୁଛି, ମୁଁ କେବେ ମାନିବି ନାହିଁ ଯେ ତୁମେ ଗୋଟିଏ little a very pretty squirrel track, ତୁମେ ଗୋଟିଏ ଗୁଣ୍ଡୁଚି ମୂଷା ପାଇଁ ସୁନ୍ଦର ପଥ ତିଆରି କରିପାରିବ ବୋଲି। Talents differ, all is well and wisely put. ସମସ୍ତଙ୍କର ଟ୍ୟାଲେଣ୍ଟ ବା ସାମର୍ଥ୍ୟ, ଟ୍ୟାଲେଣ୍ଟ ଏଠି କ'ଣ ନା ସାମର୍ଥ୍ୟ, ସମସ୍ତଙ୍କ ସାମର୍ଥ୍ୟ ଭିନ୍ନ ଭିନ୍ନ। ଆମକୁ ଭଗବାନ କ୍ରିଏଟ୍ କରିଛନ୍ତି, ସମସ୍ତଙ୍କୁ କିଛି ନା କିଛି ଦକ୍ଷତା ଦେଇଛନ୍ତି। ସମସ୍ତଙ୍କର ସେମ୍ ଯଦି ଦକ୍ଷତା ଥାନ୍ତା, ସମସ୍ତେ କ'ଣ ସମାନ ହେଇଥାନ୍ତେ। ସମସ୍ତଙ୍କୁ ଅଲଗା ଅଲଗା କିଏ ଭଗବାନ ଦେଇଛନ୍ତି ଦକ୍ଷତା। କିଏ କହୁଛି ନା ଏ ସ୍କ୍ୱାରେଲ୍ କହୁଛି, ଟ୍ୟାଲେଣ୍ଟସ୍ ଡିଫର, ସମସ୍ତଙ୍କର ସାମର୍ଥ୍ୟ ଭିନ୍ନ ଭିନ୍ନ। ଅଲ୍ is well, ସବୁ କିଛି ଠିକ୍ ଅଛି, ଆଣ୍ଡ ୱାଇଜଲି ପୁଟ୍, ସମସ୍ତେ ଠିକ୍ ଏବଂ ସବୁ ଯଥା ସ୍ଥାନରେ, ୱାଇଜଲି ପୁଟ୍, ଯଥା ସ୍ଥାନରେ ଯିଏ ଯେମିତି ରହିବା କଥା, ଯେମିତି ଟ୍ୟାଲେଣ୍ଟ ଯାହା ପାଖରେ ରହିବା କଥା, ସବୁ ଟ୍ୟାଲେଣ୍ଟ ତା ପାଖରେ ଅଛି। If I can not carry forest on my back, ମୁଁ ଯଦି ମୋ ପିଠିରେ ଫରେଷ୍ଟ ବୋହିପାରୁ ନାହିଁ, neither can you crack a nut, ତୁମେ ସେମିତି ଗୋଟିଏ କୋଳି, ଏଇ ଯେଉଁ ଆମେ ଜଷ୍ଟ ଯେଉଁ ଯେକୌଣସି ଗୋଟେ କୋଳି ଖାଉ, ସେମିତି କୋଳିକୁ ଗୋଟେ ଭାଙ୍ଗି ପାରିବ ନାହିଁ ବୋଲି କିଏ କହୁଛି ନା ଏଇ ଲିଟିଲ୍ ସ୍କ୍ୱାରେଲ୍। କାହାକୁ କହୁଛି ନା ଏଇ ପର୍ବତକୁ କହୁଛି। ସେ ଯେତେ ଟୋଟାଲ୍ ଟେକ୍ସଟରେ କ'ଣ କହିଛି ଦେଖ ପିଲାମାନେ, ଶୁଣ ନା। ଆକ୍ଚୁଆଲି ଏଇଠି ଚାଲିଛି ମାନେ କିଏ ପର୍ବତ ଆଉ ଗୁଣ୍ଡୁଚି ମୂଷା, ତାଙ୍କର କନଭରସେସନ୍ ଚାଲିଛି, ତାଙ୍କ ଭିତରେ କ୍ୱାରେଲ୍ ଚାଲିଛି। ଆକ୍ଚୁଆଲି ପର୍ବତ ପ୍ରଥମେ ସେ କଳିକଜିଆ ଆରମ୍ଭ କରିଛି। ସିଏ ଏଇ ଗୁଣ୍ଡୁଚି ମୂଷାକୁ ନ୍ୟୁନ ମନେ କରିଥିଲା। ଗୁଣ୍ଡୁଚି ମୂଷା ନ୍ୟୁନ ମନେ କରି ଶୁଣି ସେ କ'ଣ ଆନ୍ସର୍ ଦେଉଛି ନା ସେ କ'ଣ କହିଲା ନା ତୁମେ ବହୁତ ବଡ଼ ହେଇପାର, but all sorts of weather must be taken together to make up. ସବୁ ଛୋଟ ଛୋଟ ପାଣିପାଗକୁ ନେଇକି ଗୋଟିଏ ବର୍ଷ କ୍ରିଏଟ୍ ହେଇଥାଏ। ସବୁ ଛୋଟ ଛୋଟ ଜିନିଷ ନେଇକି ଗୋଟିଏ ଭୂମଣ୍ଡଳ ଗଠିତ ହେଇଥାଏ। ତାପରେ ଆଉ କ'ଣ କହୁଛି ସେ ନା ଅନ୍ୟକୁ ନ୍ୟୁନ ମନେ କରିବା ଠିକ୍ କଥା ନୁହେଁ। ମୁଁ ମୋ ସ୍ଥାନରେ ଠିକ୍ରେ ଅଛି। ମୁଁ ତୁମ ଭଳିଆ ବଡ଼ ହୋଇନପାରେ, କିନ୍ତୁ ତୁମେ ମୋ ଭଳିକା ଛୋଟ ବି ହୋଇପାରିବ ନାହିଁ। ମୁଁ ଯେମିତି ଚଳଚଞ୍ଚଳ ଅଛି, କେବେ ହେଲେ ତୁମେ ସେମିତି ଚଳଚଞ୍ଚଳ ହୋଇପାରିବ ନାହିଁ। ଆଉ କ'ଣ କହୁଛି? କେବେ ହେଲେ ମୁଁ ମାନିବି ନାହିଁ ଯେ ତୁମେ ଗୋଟିଏ ସୁନ୍ଦର ଗୁଣ୍ଡୁଚି ମୂଷାର ରାସ୍ତା ମଧ୍ୟ ତିଆରି ପାରିବ କହିକି। ଟ୍ୟାଲେଣ୍ଟ ଡିଫର୍ସ, ସମସ୍ତଙ୍କର ଦକ୍ଷତା ଭିନ୍ନ ଭିନ୍ନ। ଅଲ୍ is well, ସବୁ ସମସ୍ତେ ଠିକ୍ ଅଛନ୍ତି। ସବୁ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଠିକ୍ ସ୍ଥାନରେ ରଖିଛନ୍ତି। I can not carry forest on my back, ମୁଁ ମୋ ପିଠିରେ ଫରେଷ୍ଟ ବା ଜଙ୍ଗଲ ବୋହି ନେଇପାରିବିନି ସତ, କିନ୍ତୁ ତୁମେ ମଧ୍ୟ ଏତେ ବଡ଼ ହେଲେ ମଧ୍ୟ ତୁମେ ଗୋଟିଏ ଛୋଟିଆ କୋଳିକୁ ମଧ୍ୟ ଭାଙ୍ଗି ପାରିବ ନାହିଁ। ଏ କଥା କିଏ କହୁଥିଲା ନା ଗୁଣ୍ଡୁଚି ମୂଷା। କାହାକୁ କହିଲା ନା ଏଇ ପର୍ବତକୁ କହିଲା। ଏବେ ୟାର କ୍ୱେଶ୍ଚନ୍ସ ଦେଖିନେବା। What is the poem about? ଏଇ ଜଷ୍ଟ ଯେଉଁ ପଏମ୍ଟି ପଢ଼ିଲେ, ପଏମ୍ଟି କେଉଁ ବିଷୟରେ କୁହାହେଇଛି ନା the poem is about a mountain and a squirrel. ଗୋଟିଏ ପର୍ବତ ଆଉ ଗୋଟିଏ ଗୁଣ୍ଡୁଚି ମୂଷା ବିଷୟରେ ଗୋଟିଏ କବିତାଟି ଏଠି କୁହାହେଇଥିଲା। Who had a quarrel? କେଉଁମାନଙ୍କ ମଧ୍ୟରେ ଥରେ ଝଗଡ଼ା ହେଲା ନା the mountain and the squirrel had a quarrel. ପର୍ବତ ଆଉ ଗୁଣ୍ଡୁଚି ମୂଷାଙ୍କ ମଧ୍ୟରେ ଥରେ ଝଗଡ଼ା ହେଲା। What does the former refer to and the latter? Former କାହା ପାଇଁ ୟୁଜ୍ ହେଇଛି ଆଉ ଲେଟର୍ ଏଠି କାହା ପାଇଁ ୟୁଜ୍ ହେଇଛି ନା the former refers to the mountain. ଫର୍ମରଟି actually mountain ପାଇଁ ୟୁଜ୍ ହେଇଛି and the latter refers to the squirrel. Squirrel ପାଇଁ ଏଇ ଲେଟର୍ ୱାର୍ଡ଼ଟି ୟୁଜ୍ ହେଇଛି। ଦେଇଛି, who started the quarrel? କେଉଁମାନେ ପ୍ରଥମେ, କିଏ ପ୍ରଥମେ କଳି ଆରମ୍ଭ କରିଥିଲା ବା କଳିକଜିଆ ବା ଝଗଡ଼ା ଆରମ୍ଭ କରିଥିଲା ନା the mountain started the quarrel. ଏଇ ପର୍ବତ ପ୍ରଥମେ ଝଗଡ଼ା ଆରମ୍ଭ କରିଥିଲା।
Fifth number question, who called whom little prig? କିଏ କାହାକୁ ଲିଟିଲ୍ ପ୍ରିଗ୍ ବା ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ କହିଲା ନା, the mountain called the squirrel little prig. ଏ ମାଉଣ୍ଟେନ୍ ପ୍ରଥମେ ଏଇ ଗୁଣ୍ଡୁଚି ମୂଷାକୁ କ୍ଷୁଦ୍ର ଦେଖାଉଥିବା ଛୋଟିଆ ପ୍ରାଣୀ ବୋଲି କହିଥିଲା। Six number question, did the squirrel take it easy? ସେ ତାକୁ ସହଜରେ ଗ୍ରହଣ କଲା କି? ସେ ଯେତେବେଳେ ୟାକୁ କ'ଣ ଏଇ କ୍ଷୁଦ୍ର ଦେଖାଉଥିବା, ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ ଯେତେବେଳେ କହିଲା, ସେ ସହିପାରିଲାନି, ସେ ସହିପାରି ନଥିଲା। ସେଥିପାଇଁ ଲେଖା ହେଇଛି, no, the squirrel did not take it easy. ତାକୁ ସହଜରେ ଗ୍ରହଣ କଲା ନାହିଁ। ସେ ରିପ୍ଲାଏ ଦେଇଥିଲା ବା ଉତ୍ତର କ'ଣ ଦେଇଥିଲା, ଦେଖିବା ଏଠି କ'ଣ ଦେଇଛି ଆଉ। How did he feel, sorry, how did he feel about it? Actually ଏଇ କଥା ଶୁଣିଲା ପରେ ସେ କିପରି ଅନୁଭବ କରିଥିଲା? He felt it an insult to him. ସେ ବହୁତ ଇନସଲ୍ଟ ଫିଲ୍ କଲା। ଏ ଯେତେବେଳେ ଇଏ ତାକୁ କହିଥିଲେ ଲିଟିଲ୍ ପ୍ରିଗ୍, ସେ ବହୁତ ଇନସଲ୍ଟ ଫିଲ୍ କରିଥିଲା। ସେଥିପାଇଁ ଲେଖା ହେଇଛି, he felt it an insult to him. What makes up a year? କେଉଁ ଜିନିଷକୁ ନେଇ ଗୋଟିଏ ବର୍ଷ କ୍ରିଏଟ୍ ହେଇଥାଏ? All sorts of weather make up a year. ସବୁ ଛୋଟ ଛୋଟ ୱେଦରମାନଙ୍କୁ ନେଇକି ଗୋଟିଏ ବର୍ଷ କ୍ରିଏଟ୍ ହେଇଥାଏ। What makes up the sphere? Sphere କେଉଁମାନଙ୍କୁ ନେଇ ଗଠିତ? All sorts of thing make up the sphere. ସବୁ ଛୋଟ ଛୋଟ ଜିନିଷକୁ ନେଇ ଗୋଟିଏ ସ୍ଫିୟର ବା ଭୂମଣ୍ଡଳ ଗଠିତ ହେଇଥାଏ। Does the squirrel feel inferior to be a tiny creature? Which line tells so? No, the squirrel does not feel inferior to be a tiny creature, and I think it no disgrace. This line tells so. 11 number question, the mountain is big. What can it do and what cannot? Mountain ବହୁତ ବଡ଼ ହେଇପାରେ, ସେ ଆକ୍ଚୁଆଲି କ'ଣ କରିପାରିବ ଆଉ କ'ଣ କରିପାରିବ ନାହିଁ? The mountain is very big. It can carry a forest on its back but cannot crack a nut. ସେ ନିଜ ପିଠିରେ ଗୋଟେ ପର୍ବତ ବୋହି ନେଇପାରିବ, ବଟ୍ ସେ ଗୋଟେ ଛୋଟିଆ କୋଳିକୁ ମଧ୍ୟ ଭାଙ୍ଗିପାରିବ ନାହିଁ। 12 number question, the squirrel is small. What can it do and what cannot? Squirrel ବହୁତ ଛୋଟ ହେଇପାରେ, ସେ କ'ଣ କରିପାରିବ ଏବଂ କ'ଣ କରିପାରିବ ନାହିଁ? The squirrel is small. It crack a nut but cannot carry a forest on its back. ସେ ଗୋଟେ ଛୋଟିଆ କ'ଣ କୋଳିକୁ ଭାଙ୍ଗିପାରିବ, କିନ୍ତୁ ଗୋଟିଏ ଫରେଷ୍ଟକୁ ତା ପିଠିରେ ବୋହିପାରିବ ନାହିଁ। 13 number question, what does I in the last two lines refers to? Last two line ଯେଉଁ ଲେଖା ହେଇଥିଲା, I actually କାହାକୁ କୁହାହେଉଛି? In the last two lines, I refers to the squirrel. 14 number question, how are they different from each other? ଏଇ ମାଉଣ୍ଟେନ୍ ଆଉ ସ୍କ୍ୱାରେଲ୍ କିପରି ଦୁଇ ଜଣ ଦୁଇ ଜଣଙ୍କଠୁ ଭିନ୍ନ? The squirrel is a living creature. It is active. ସେ ଜଣେ ଜୀବନ୍ତ ପ୍ରାଣୀ, ସେ ସବୁବେଳେ ଆକ୍ଟିଭ୍ ଥାଏ, ସଜାଗ ଥାଏ। On the other hand, the mountain is an object. ସେ ଗୋଟିଏ ଜିନିଷ, so it is inactive. ସେ ଗୋଟିଏ ସ୍ଥାନରେ ହିଁ ପଡ଼ିଥାଏ, ପାଖରେ ଜାନ୍ ଥାଏନି, ସେ ଗୋଟେ ଜିନିଷ ବା ବସ୍ତୁ। What do you mean by all is well? All is well means all is in acceptable state and all is right. ସବୁ କିଛି ଠିକ୍ ବା ଗ୍ରହଣୀୟ ବୋଲି ଏଟାକୁ କୁହାଯାଇଛି। Wisely put means everybody has been placed in their right place. ସମସ୍ତଙ୍କୁ ତାଙ୍କର ଠିକ୍ ଜାଗାରେ ରଖାଯାଇଛି ବୋଲି ଏଠି କୁହାଯାଇଛି। 17 number question, who talks more in the poem? ଏଇ ପୋଏମ୍ରେ କିଏ ଅଧିକ କହିଛି? ଦେଖିବ, ଫାଷ୍ଟ ମାତ୍ର ଗୋଟିଏ ଲାଇନ୍ ହିଁ କିଏ କହିଛି? ଏଇ ମାଉଣ୍ଟେନ୍ କହିଛି, କିନ୍ତୁ ଅଧିକ କିଏ କହିଲା ନା ସ୍କ୍ୱାରେଲ୍ କହିଛି। The squirrel talks more in the poem. Do we find such people among us? ଏଇଭଳିଆ ଲୋକମାନେ ଆମ ଭିତରେ ଥାଆନ୍ତି କି? Yes, we find such people among us, those behave like mountain. Mountain ଯେପରି ଗର୍ବ କରୁଥାଏ, ସେଭଳିଆ ଆମ ଭିତରେ ବହୁତ ଲୋକ ଥାନ୍ତି, ନିଜକୁ ନିଜେ ମାନେ ବହୁତ ଗର୍ବ କରନ୍ତି ନିଜକୁ ନେଇ। 19 number question, who of the two do you like more? ଏଇମାନଙ୍କ ଭିତରୁ କାହାକୁ ତୁମେ ବହୁତ ଭଲ ପାଇଲ ଏବଂ କାହିଁକି? We like the squirrel more because he is wiser than the mountain. ଆମେ ଆକ୍ଚୁଆଲି ଏଇ ସ୍କ୍ୱାରେଲ୍କୁ ବହୁତ ଭଲ ପାଇଲୁ, କାହିଁକି ସେ ବହୁତ ବୁଦ୍ଧିମାନ। କାହାଠୁ? ଏଇ ମାଉଣ୍ଟେନ୍ଠୁ ବହୁତ ବୁଦ୍ଧିମାନ। Find the rhyme word in the poem. ଏଇ ଯେଉଁ ରାଇମିଂ ୱାର୍ଡ଼ ଜଷ୍ଟ ଯେଉଁ ପଢ଼ିଲେ, ରାଇମିଂ ୱାର୍ଡ଼କୁ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯାଇଛି। ୱେଦର, ଟୁଗେଦର। ଦେଖ ପିଲାମାନେ, ରାଇମିଂ ୱାର୍ଡ଼ କେଉଁ? ଯେମିତି ସ୍ପେଲିଂ, ଲାଷ୍ଟ ସ୍ପେଲିଂ ତୁମର ଏକା ରକମ ଆସୁଥିବ। Weather, together, sphere, year, disgrace, place, track, back, put, nut, ଏଇଭଳିଆ। ଏ ହେଉଛି rhyming word. Thank you.